ଆମେ ଭାବିଛୁ ଯେ ଏମ୍ଏସ୍ଏମ୍ଇର ଉନ୍ନତି ହେଲେ ଦେଶର ବହୁତ କିଛି ନିୟୋଜନ ବଢ଼ିବ, ଉତ୍ପାଦନ ବଢ଼ିବ, ଲୋକ ମାନେ ଦେଶ ସ୍ୱାବଲମ୍ବୀ ହେବ ଏବଂ ଜିଡିପି ମଧ୍ୟ ଇନଫ୍ଲୁଏନ୍ସ କରିବ। କିନ୍ତୁ ଏ ଯେଉଁ ଏମ୍ଏସ୍ଏମ୍ଇଟିକୁ ଆମେ ଭାବୁଛୁ, ସରକାର ଏମ୍ଏସ୍ଏମ୍ଇ ପାଇଁ ବହୁତ କିଛି ବ୍ୟବସ୍ଥା ପ୍ରାବଧାନ କରିଛନ୍ତି ବଜେଟରେ। କିନ୍ତୁ ଏ ଯେଉଁ ବଜେଟରେ ବ୍ୟବସ୍ଥା କରିଛନ୍ତି, ଆମେ ଦେଖୁଛୁ ଯେଉଁମାନେ ମାଇକ୍ରୋ ଏଣ୍ଟରପ୍ରାଇଜ୍ ବୋଲି କହୁଛୁ, ସେମାନେ ସରକାରଙ୍କ ଉଦ୍ଦେଶ୍ୟ ହେଉଛି ସେମାନେ କେମିତି ଆସ୍ତେ ଆସ୍ତେ ଉପରକୁ ଉଠନ୍ତୁ। କିନ୍ତୁ ଆମର ଯାହା ଷ୍ଟଡ଼ି, ବିଭିନ୍ନ ଷ୍ଟଡ଼ି ଦେଖାଉଛି, ଯେଉଁମାନେ ସବୁ ମାଇକ୍ରୋ ଏଣ୍ଟରପ୍ରାଇଜ୍ ରହିଛନ୍ତି, ସେମାନେ ସେଇ ମାଇକ୍ରୋ ଅବସ୍ଥାରେ ରହିବାକୁ ଚାହୁଁଛନ୍ତି, କାରଣ ସରକାରଙ୍କଠୁ ପ୍ରୋତ୍ସାହନ ପାଉଛନ୍ତି। ସେଇଟାକୁ ଯେଉଁଦିନ ପର୍ଯ୍ୟନ୍ତ ଲୋକଙ୍କ ମନରୁ ନଯିବ ଆଟିଚ୍ୟୁଡ଼୍, ଲୋକ ନ ଚାହିଁବେ ଯେ ଆମେ ମାଇକ୍ରୋରୁ କେମିତି ଉପରକୁ ଉଠିବୁ, ତାହେଲେ ଦେଶର ଯେଉଁ ଉନ୍ନତି ବା ଜିଡିପି ବଢ଼ିବ ବା ଇନଫ୍ଲୁଏନ୍ସ ହେବ, ଏଜୁକେସନ୍ ବା ଏମ୍ପ୍ଲୟମେଣ୍ଟ ବଢ଼ିବ, ସେଇଟା ହେବା ସମ୍ଭବ ହେଉନି। ସେଇଟା ଗୋଟେ ବଡ଼ କଥା। ପୁନଶ୍ଚ ସରକାର ଗୋଟେ କହିଛନ୍ତି, ଏବେ ନୂଆକରି କରିଛନ୍ତି ଯେଉଁ ଷ୍ଟାର୍ଟଅପ୍ ପାଇଁ ବହୁତ କିଛି ସୁବିଧା ଦେଇଛନ୍ତି। ଷ୍ଟାର୍ଟଅପ୍ ପାଇଁ 5 ବର୍ଷ ପାଇଁ ଟ୍ୟାକ୍ସ ଛାଡ଼ କରିଦେଇଛନ୍ତି, ଟ୍ୟାକ୍ସ ମୋରାଟୋରିୟମ୍ ହେଇଛି। ଏବଂ କିନ୍ତୁ ସରକାରଙ୍କ ଉଦ୍ଦେଶ୍ୟ କ'ଣ ହେଉଛି ଯେ ଏମାନେ କିଛି କରନ୍ତୁ ଏବଂ ଦେଶରେ ନିୟୋଜନ ବଢ଼ୁ, ଉତ୍ପାଦନ ବଢ଼ୁ ଏବଂ ସ୍ୱାବଲମ୍ବୀ ହେଉ। କିନ୍ତୁ ସେଇଟା ଷ୍ଟାର୍ଟଅପ୍ଟା ଏତେ ଦୂର ଡେଭଲପ୍ କରିପାରିନି ଏବଂ ସେଇଟା କେଉଁ ପରିମାଣରେ ହେବ, ସେଇଟା ବି ନିର୍ଭର କରୁଛି। ସମସ୍ତେ କହୁଛନ୍ତି ଯେ ବ୍ୟାଙ୍କ ଲୋନ୍ ଉପରେ। ବ୍ୟାଙ୍କ ଲୋନ୍ କ'ଣ ହେଇଛି ଅସୁବିଧା? ବ୍ୟାଙ୍କିଂ ସେକ୍ଟର ଆମର ବର୍ତ୍ତମାନ ଫାଇନାନ୍ସ ସେକ୍ଟର ଭିତରେ ସବୁଠୁ ମୁଖ୍ୟ ବ୍ୟାଙ୍କିଂ ସେକ୍ଟର ଇଣ୍ଡିଆରେ। ଆମେ ଏତେ ଷ୍ଟକ୍ ମାର୍କେଟ ବା ଷ୍ଟକ୍ ଏକ୍ସଚେଞ୍ଜ, ଇକ୍ୱିଟି ଏଗୁଡ଼ାକ ଉପରେ ଏତେ ଆମର ଲୋକମାନଙ୍କର ଇନଭେଷ୍ଟମେଣ୍ଟ ନାହିଁ। ଲୋକମାନଙ୍କ ବ୍ୟାଙ୍କ ସହିତ କାରବାର, ବ୍ୟାଙ୍କର ଇନଭେଷ୍ଟମେଣ୍ଟ, ବ୍ୟାଙ୍କ ସାଙ୍ଗରେ ଲୋନ୍ ଦେବା ନେବା, ଏସବୁ ଅଧିକା ପରିମାଣ ଅଛି ଏବଂ ବ୍ୟାଙ୍କିଂ ସେକ୍ଟର ଆମର ଓଡ଼ିଶା ଦେଶର ଅର୍ଥନୀତିକୁ ବହୁତ ପରିମାଣରେ ପ୍ରଭାବିତ କରେ। କିନ୍ତୁ ଦେଖାଯାଉଛି ଯେ 2004ରୁ 12 ମସିହା ଭିତରେ ବ୍ୟାଙ୍କମାନଙ୍କୁ ଏମାନେ ଏତେ ଲୋନ୍ ଦେଇଥିଲେ, ସେମାନେ ବର୍ତ୍ତମାନ ଏନ୍ପିଏ ବଢ଼ି ବଢ଼ି ଯାଇଛି, ଯେଉଁଥିରେ କି ବ୍ୟାଙ୍କିଂ ସେକ୍ଟର ବର୍ତ୍ତମାନ ରୁଗ୍ଣ ଅବସ୍ଥାକୁ ଆସିଯାଇଛି। ସରକାର ଯଦିଓ ରିକ୍ୟାପିଟାଲାଇଜେସନ୍ ମାଧ୍ୟମରେ କିଛି ବ୍ୟାଙ୍କକୁ ଫାଇନାନ୍ସ କରିଛନ୍ତି, କିନ୍ତୁ ବ୍ୟାଙ୍କ ସେକ୍ଟର ବର୍ତ୍ତମାନ ଭାବୁଛନ୍ତି ଯେ ଆମେ ଲୋନ୍ ଦେବୁ, ଲୋନ୍ ଦେବୁ କି ନ ଦେବୁ, ସେମାନେ ସ୍କେପ୍ଟିକ୍ ଅବସ୍ଥାରେ ରହିଛନ୍ତି। ସେମାନେ ଚାହୁଁଛନ୍ତି ଆମ ଲୋନ୍ ଫେରି ପାଇବନି ଯଦି, ତାହେଲେ ଆମ ଉପରେ ଆକ୍ସନ୍ ହେବ। ତେଣୁ ସରକାର ସେଇଟା ମଧ୍ୟ ଭାବୁଛନ୍ତି ଯେ କେମିତି ସେଇଟାକୁ ଲୋକଙ୍କ ପାଖକୁ, ବ୍ୟାଙ୍କକୁ ରିକ୍ୟାପିଟାଲାଇଜ୍ କଲେ, କିନ୍ତୁ ବ୍ୟାଙ୍କ ପାଖକୁ ଲୋକ ଆସି ଲୋନ୍ ନେଲେ ସିନା ଯାହା ହେବ, ରିଭାଇଭ୍ କରିବ। ସୋ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆମକୁ ସ୍ୱାବଲମ୍ବୀ ହେବାକୁ ହେଲେ ବା ଦେଶର ଆର୍ଥିକ ଉନ୍ନତିର ବିକାଶ କରିବାକୁ ହେଲେ ଆମକୁ ପ୍ରଥମେ ଷ୍ଟାର୍ଟଅପ୍ ଯେଉଁମାନେ କରୁଛନ୍ତି, ଯେଉଁମାନେ ଏମ୍ଏସ୍ଏମ୍ଇରେ ରହିଛନ୍ତି, ଯେଉଁମାନେ ଇଭିନ୍ କର୍ପୋରେଟ୍ ସେକ୍ଟର ଅଛନ୍ତି, ସେମାନଙ୍କୁ ଉଦ୍ୟମ କରିବାକୁ ପଡ଼ିବ ଏବଂ ଦେଶର ଉନ୍ନତି ପାଇଁ, ଦେଶର ଗ୍ରୋଥ୍ ହେବା ପାଇଁ ସେମାନଙ୍କୁ ଟିକେ ସାକ୍ରିଫାଇସ୍ କରିବାକୁ ପଡ଼ିବ। ମୁଁ କାହିଁକି ଆପଣଙ୍କୁ କହୁଛି, ଗୋଟିଏ ଉଦାହରଣ ଦେଉଛି ଯେ ମାରୁତି ବହୁତ ଦିନ ହେଲା କମ୍ପ୍ଲେନ୍ କରୁଛି ଯେ ତା'ର ସେଲ୍ କମି କମିକା ଯାଉଛି। କାହିଁକି ମାରୁତିର ସେଲ୍ କମୁଛି? ସେଇଟା ମାରୁତି ସବୁବେଳେ ଚାହୁଁଛି ଯେ ସରକାରଙ୍କ ତରଫରୁ କିଛି ଗୋଟେ ଆମକୁ ଟ୍ୟାକ୍ସ କନସେସନ୍ ମିଳୁ। କିନ୍ତୁ ମୁଁ ସବୁବେଳେ ସେଇଟାକୁ ନକାରାତ୍ମକ ଭାବରେ ଚିନ୍ତା କରୁଛି। କାହିଁକି ଯେ ମାରୁତି ଯଦି ଭାବିବ ମୁଁ କିଛି ଟିକେ ସାକ୍ରିଫାଇସ୍ କରିବି, ମୋ ପ୍ରଫିଟ୍ରୁ ଟିକେ କମେଇ ଦେଲେ ଯଦି କିଛି ତା ଦ୍ୱାରା ଅଧିକ ସେଲ୍ ହେବ, ତାହେଲେ ବେନିଫିଟ୍ ହୁଅନ୍ତା। ବର୍ତ୍ତମାନ ଗୋଟେ ସାମୟିକ ଭାବରେ ଦେଶରେ ଗୋଟେ ସ୍ଲୋ ଡାଉନ୍ ଚାଲିଛି, ସେଇଟା କମିଗଲା ପରେ ମୁଁ ପୁଣି ରିଭାଇଭ୍ କରନ୍ତି। କିନ୍ତୁ ସେଇଟା ନ ଭାବି ସମସ୍ତେ ଆମେ ସରକାରଙ୍କ ଉପରେ ନିର୍ଭର କରୁଛୁ। ଏବଂ ମୁଖ୍ୟ ଅସୁବିଧା ରହୁଛି ଯେ ପ୍ରାଇଭେଟ୍ ସେକ୍ଟର ସରକାର ଯେଉଁ ଭାବରେ ଚାହୁଁଛନ୍ତି ଦେଶରେ ଡେଭଲପ୍ କଲେ ଯେ ଦେଶ ଉନ୍ନତି କରିବ ଏବଂ ଆମେ କମ୍ପିଟିସନରେ ବଢ଼ିବୁ ଏବଂ ଦେଶ ପବ୍ଲିକ୍ ସେକ୍ଟରର ଇମ୍ପୋର୍ଟାନ୍ସ ଯାଇକରି ପ୍ରାଇଭେଟ୍ ସେକ୍ଟର ବଢ଼ିବ ଏବଂ ଇଣ୍ଟରନ୍ୟାସନାଲ୍ ଲେବୁଲରେ ପ୍ରାଇଭେଟ୍ ସେକ୍ଟରର ବହୁତ କିଛି ନାଁ କରିବ ଏବଂ ଆମର ଏକ୍ସପୋର୍ଟ ଅଧିକା ହେବ, ସେଇଟା ବର୍ତ୍ତମାନ ସୁଦ୍ଧା ଫଳବତୀ ହେଇପାରି ନାହିଁ। ଯଦିଓ ଆମେ ବହୁତ କିଛି ପ୍ରୋତ୍ସାହନ ଦେଉଛୁ ପ୍ରାଇଭେଟ୍ ସେକ୍ଟରକୁ ଉନ୍ନତି କରିବା ପାଇଁ, ସେମାନେ they have become more selfish than what they would have been. ତେଣୁ ସେଇଟା ବଡ଼ ଆମର ଗୋଟେ ବାଧକ ସାଜୁଛି ଆମ ଦେଶ ପ୍ରଗତିରେ ଏବଂ ସେମାନେ ଟିକେ ଦେଶର ଉନ୍ନତି ପାଇଁ କିଛି ଗୋଟେ ବ୍ୟବସ୍ଥା, ମାନେ ସେମାନେ କିଛି ସାକ୍ରିଫାଇସ୍ କରିବା କଥା। ସରକାରଙ୍କର ରିସୋର୍ସ ବହୁତ ଲିମିଟେଡ଼ ଏବଂ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ କଥା କହିବି ଯେ ସରକାରଙ୍କ କେତେ ରିସୋର୍ସ ଭିତରୁ ବା ବଜେଟ୍ ଯେଉଁ ହେଉଛି, ସେ ବଜେଟ୍ର ମୁଖ୍ୟ ଭାଗ ଯାଉଛି ଷ୍ଟେଟ୍ ସେକ୍ଟରକୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ତା ବାଦ ଯାଉଛି ଡିଫେନ୍ସକୁ, ତା ବାଦ ଯାଉଛି ଏମିତି ପ୍ରକାର ସେକ୍ଟର ଅଛି ଯେଉଁଥିରେ କି ସରକାର ତା ଭିତରେ କିଛି କରିପାରିବେନି, ସେଇଟାକୁ ମେଣ୍ଟେନ୍ କରିବାକୁ ପଡ଼ିବ। ତା ବାଦେ ସେଇଟା ବାଧ୍ୟବାଧକତା ସରକାରଙ୍କର, ସେ ବାବଦରେ ରିସୋର୍ସ ଖର୍ଚ୍ଚ ବଜେଟ୍ରୁ ଯିବ। କିନ୍ତୁ ଦେଖାଯାଉଛି ଯେ ସେ ଯେଉଁ ଯାହା ବି ରହୁଛି ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଯେଉଁଟା ଯାଉଛି, ଯେଉଁ ପରିମାଣରେ ଫାଇନାନ୍ସ ଯାଉଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ସେତିକି ଉନ୍ନତି କରି ନିଜର ରେଭିନ୍ୟୁ ରିସୋର୍ସ ବଢ଼ାଇବା ପାଇଁ କିଛି ଉଦ୍ୟମ କରୁନାହାନ୍ତି ଏବଂ ଯଦ୍ୱାରା କି ସରକାର ବର୍ତ୍ତମାନ ଆଉ ତା ବ୍ୟତୀତ କିଛି ପପୁଲିଷ୍ଟ ପ୍ରୋଗ୍ରାମ କରିକିରି ସବସିଡ଼ି ଏ ମାଧ୍ୟମରେ ଅଧିକ ଖର୍ଚ୍ଚ କରୁଛନ୍ତି, ଅଧିକ ଯେଉଁଟାକି ନ୍ୟାୟସଙ୍ଗତ ନୁହଁ, ଯେଉଁଥିରେ କି ଦେଶର କ୍ଷତି ହେଉଛି, କିଛି ବେନିଫିଟ୍ ହେଉନି ଦେଶ ପ୍ରଗତି କରିବା। ତେଣୁ ଏଇ ଯେଉଁ ସବସିଡ଼ି ଏଲିମେଣ୍ଟଟା ରହିଛି, ସେଇଟାକୁ ବା ପପୁଲାର ବା ପପୁଲିଷ୍ଟିକ୍ ପ୍ରୋଗ୍ରାମ ଯେଉଁ କରିକିରି ସେକ୍ଟରକୁ ଡେଭଲପ୍ କରିଛନ୍ତି ସରକାର, ସେଗୁଡ଼ାକ ବନ୍ଦ କରିକି ଯଦି କରିବେ। ଏବଂ ଏଇଥିରେ ମୁଁ କେବଳ ଏଇଥରକ ନୂଆ ପ୍ରକାର ଦେଖିଛି ସରକାର, କେନ୍ଦ୍ର ସରକାର ତାଙ୍କ ବଜେଟରେ ଯେ ରାଜ୍ୟ ସରକାରଙ୍କୁ ସହଯୋଗର ହାତ ବଢ଼େଇଛନ୍ତି। କହିଛନ୍ତି ଯେଉଁ ପ୍ରୋଜେକ୍ଟରେ ରାଜ୍ୟ ସରକାର ସପୋର୍ଟ କରିବେ, ସେ ପ୍ରୋଜେକ୍ଟକୁ ଆମେ ପ୍ରୋତ୍ସାହନ ଦେବୁ ଏବଂ ଫାଇନାନ୍ସ କରିବୁ। ସେଇଟା ବହୁତ ବଡ଼ କଥା, କାରଣ ସେଣ୍ଟ୍ରାଲ ଷ୍ଟେଟ୍ ଆମ ଯେଉଁ ଫେଡେରାଲ କଣ୍ଟେକ୍ସଟରେ ସେଣ୍ଟ୍ରାଲ ଷ୍ଟେଟ୍ ରିଲେସନସିପ୍ ଭିତରେ ଏଇଟା ଗୋଟେ ମୁଖ୍ୟ ଦରକାର। କାରଣ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ମିଳିତ ଭାବରେ ଯଦି ଉଦ୍ୟମ କରିବେ, ତାହେଲେ ଦେଶର ଉନ୍ନତି କରିବ ଏବଂ ଜିଡିପି ବଢ଼ିବ ଏବଂ ଦେଶର ଏଇ ଯେଉଁ ପ୍ରକାର ସ୍ଲୋ ଡାଉନ୍ ହେଇଛି, ସେଇଟା ନିଶ୍ଚୟ ରିଭାଇଭ୍ କରିବ, ଆମେ ଉନ୍ନତି କରିବା। ଯଦି ସେଇଟା ଆମ ଭିତରେ ଡିଫରେନ୍ସ ରହିଲା ସରକାରଙ୍କର ଖର୍ଚ୍ଚ ଏବଂ ପର୍ଟିକୁଲାରଲି ଏଇ ଯେଉଁ ଫାଇନାନ୍ସ କମିଶନ କହିଛନ୍ତି ଯେ quality of expenditure most important. Quality of expenditure ଯଦି ନ ହେବ, ତାହେଲେ ଆମେ ଖାଲି ଖର୍ଚ୍ଚ କରିଦେଲେ କାମ ହେଲାନି। ଆମେ we have to think in that way, then only ଆମ ଦେଶର ଉନ୍ନତି କରିବ ଏବଂ ଆମର ଗ୍ରୋଥ୍ ହେବ ଏବଂ ଆମେ 5 ଟ୍ରିଲିୟନ୍ ଇକୋନୋମିରେ ନିଶ୍ଚୟ ପହଞ୍ଚି ପାରିବା, ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ।